ବଲିଉଡ୍ ଅଭିନେତ୍ରୀ ତଥା ପୂର୍ବତନ ସାଂସଦ ଜୟପ୍ରଦାଙ୍କୁ ଫେରାର ଘୋଷଣା କଲେ କୋର୍ଟ। ଖାଲି ସେତିକି ନୁହେଁ, ପୋଲିସକୁ ନିର୍ଦ୍ଦେଶ ଦେଲେ ତାଙ୍କୁ ବାନ୍ଧି ଆଣି କୋର୍ଟରେ ହାଜର କର। 2019 ଲୋକସଭା ନିର୍ବାଚନରେ ଜୟପ୍ରଦା ରାମପୁରରୁ ସାଂସଦ ପ୍ରାର୍ଥୀ ଥିଲେ। ଏହି ସମୟରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ନେଇ ତାଙ୍କ ନାଁରେ ଅଭିଯୋଗ ହୋଇଥିଲା। ରାମପୁର ଏମ୍ପି ଏମ୍ଏଲ୍ଏ ସ୍ୱତନ୍ତ୍ର କୋର୍ଟରେ ମାମଲାର ଶୁଣାଣି ଚାଲିଛି। ତେବେ ଶୁଣାଣି ବେଳେ ଜୟପ୍ରଦାଙ୍କୁ କୋର୍ଟରେ ହାଜର ହେବା ଲାଗି ବାରମ୍ବାର ନୋଟିସ୍ ଜାରି ହୋଇଥିଲା। କୌଣସି ଥର ବି ଜୟା କୋର୍ଟରେ ହାଜର ହୋଇନଥିଲେ। ଏମିତିକି ତାଙ୍କ ନାଁରେ 7 ଥର ଜାମିନ ବିହୀନ ଗିରଫ ପରୱାନା ଜାରି କରାଯାଇଥିଲା, ତଥାପି ସେ ଆସିନଥିଲେ। ତାପରେ ଜୟାପ୍ରଦାଙ୍କୁ ହାଜର କରିବା ପାଇଁ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଏହାପରେ ବି ସେ ହାଜର ହୋଇନାହାନ୍ତି। ତେଣୁ ଅଦାଲତ ଅବମାନନା କାରଣରୁ ଜୟାଙ୍କ ବିରୋଧରେ କୋର୍ଟ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଜଣେ ଡେପ୍ୟୁଟି ଏସ୍ପିଙ୍କ ଅଧ୍ୟକ୍ଷତାରେ ଏକ 6 ଜଣିଆ ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ କରି ମାର୍ଚ୍ଚ 4 ତାରିଖ ସୁଦ୍ଧା ଜୟପ୍ରଦାଙ୍କୁ କୋର୍ଟରେ ହାଜର କରିବା ଲାଗି କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି କୋର୍ଟ। ଏହା ଉପରେ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ରାମପୁରର ଜୁଡିସିଆଲ ମାଜିଷ୍ଟ୍ରେଟ୍ ସାଂସଦ ବିଧାୟକ କୋର୍ଟରେ ଜୟପ୍ରଦାଙ୍କ ବିରୋଧରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ସହ ଜଡ଼ିତ ଏକ ମାମଲା ଚାଲିଛି। ବାରମ୍ବାର ଡକାଯିବା ପରେ ବି ସେ କୋର୍ଟରେ ହାଜର ହେଉନାହାନ୍ତି। ଜାମିନ ବିହୀନ ୱାରେଣ୍ଟ ମଧ୍ୟ ଜାରି କରାଯାଇଛି, ତଥାପି ସେ ହାଜର ହେଉନାହାନ୍ତି। ଥାନାକୁ ଆସିଥିବା ରିପୋର୍ଟରେ ଇନ୍ସପେକ୍ଟର ଦାୟିତ୍ୱରେ ଥିବା ରଣଜିତ ଦ୍ୱିବେଦୀ ରିପୋର୍ଟ ପଠାଇଛନ୍ତି ଯେ ଜୟାପ୍ରଦା ନିଜକୁ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି ଏବଂ ନିଜର ମୋବାଇଲ ବନ୍ଦ କରିଦେଇଛନ୍ତି। ଅଧିକାରୀ କହିଛନ୍ତି ଯେ ଜୟାପ୍ରଦାଙ୍କ ବିରୋଧରେ ମାନ୍ୟବର କୋର୍ଟ ଧାରା 82 ସିଆର୍ପିସି ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଯେତେବେଳେ ପଚରାଗଲା 82 ସିଆର୍ପିସି ଅଧୀନରେ କ'ଣ ପଦକ୍ଷେପ ନିଆଯାଉଛି, ଏହା ଉପରେ ସେ କହିଥିଲେ ଯେ ଧାରା 82 ସିଆର୍ପିସି ଅଧୀନରେ ଚାଲିଥିବା ପ୍ରକ୍ରିୟାରେ ଯେତେବେଳେ ଅଭିଯୋଗକାରୀ କିମ୍ବା ଅଭିଯୁକ୍ତ ଉପସ୍ଥିତ ରୁହନ୍ତି ନାହିଁ, ସେତେବେଳେ ମାନ୍ୟବର କୋର୍ଟ ସେମାନଙ୍କ ଉପସ୍ଥାପନାକୁ ସୁନିଶ୍ଚିତ କରିବା ପାଇଁ ଘୋଷଣା କରିଥାନ୍ତି। ଏହାକୁ ସିଆର୍ପିସିର ଧାରା 82 ଅନୁଯାୟୀ କାର୍ଯ୍ୟ କୁହାଯାଏ। ଏହାର ଅର୍ଥ ଜୟାପ୍ରଦାଙ୍କୁ ପଳାତକ ଘୋଷିତ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଜୁଆଲ ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.